Hello friends, important date and ଇଭେଣ୍ଟର ଆଜି ହେଉଛି ସେକେଣ୍ଡ କ୍ଲାସ୍। ଯେଉଁମାନେ ଫାଷ୍ଟ କ୍ଲାସ୍ଟି କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କଟିକୁ ଦେଇଦେବି, ସେମାନେ ଯାଇ ଫାଷ୍ଟ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିଦେବେ, ଯେଉଁଥିରେ କି ଆମେ ଡିସ୍କସନ୍ କରିଥିଲେ ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଇଭେଣ୍ଟ ଗୁଡ଼ିକୁ। ତେବେ ଆଜି ଫେବୃଆରୀ ମାସର ଡେଟ୍ ଆଣ୍ଡ ଇଭେଣ୍ଟ ଗୁଡ଼ିକରେ ଦେଖିବା ଆମେ କ'ଣ ସବୁ ରହିଛି ଇମ୍ପୋର୍ଟାନ୍ସ। ତେବେ ପ୍ରଥମେ ରହିଛି ଆମର 1 ଫେବୃଆରୀ, ଯାହାକି 1 ଫେବୃଆରୀ। ତ ଏହାକୁ ଆମେ କେଉଁ ଡେ ରୂପେ ସେଲିବ୍ରେଟ୍ କରନ୍ତି ନା, ଏହାକୁ ଆମେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ ରୂପେ ସେଲିବ୍ରେଟ୍ କରନ୍ତି। ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆମର ଏଷ୍ଟାବ୍ଲିଶ୍ ହେଇଥିଲା 1977 ମସିହାରେ। ତ ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର 2 ଫେବୃଆରୀ, ଯାହାକି ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ। ତ ଏମ୍ କ'ଣ ଏ ଯେଉଁ ୱେଟଲ୍ୟାଣ୍ଡ ଡେକୁ ସେଲିବ୍ରେଟ୍ କରିବାର ନା, ଏହାର ଏମ୍ ହେଉଛି raise global awareness about the vital role of wetland for people and planet. ତେବେ ଆମର ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ିକର କ'ଣ ସବୁ ଭାଇଟାଲ ରୋଲ୍ସ ରହିଛି ଆମର ପିପୁଲଙ୍କ ପାଇଁ ଏବଂ ଏ ପ୍ଲାନେଟ୍ ପାଇଁ, ତ ଏହାର ଉଦ୍ଦେଶ୍ୟକୁ ଆମେ ପବ୍ଲିକଙ୍କ ପାଖରେ ବା ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଏମ୍। ତେବେ 2022 ମସିହାରେ ଏହାର ଥିମ୍ କ'ଣ ଥିଲା? Wetlands action for people and nature, ଯାହାକି ଥିଲା ଆମର କେବେ ନା 2022 ମସିହାରେ। 2023 ମସିହାରେ ଏହାର କ'ଣ ଅଛି ଥିମ୍? ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍। ତ ତୁମକୁ ଏକ୍ଜାମରେ ଏହିପରି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ପଚାରିବ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? ତ ତୁମେ 2 ଫେବୃଆରୀ ଉପରେ କ୍ଲିକ୍ କରିବ ଏବଂ ଯଦି ତୁମକୁ ପଚରାଯାଏ ଯେ 2023 ମସିହାରେ ଏହାର ଥିମ୍ଟି କ'ଣ ଥିଲା ନା, ତୁମେ ସେଠି କ୍ଲିକ୍ କରିବ ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍। ତେବେ 2024ରେ କ'ଣ ରହିବ? ତ ସେଟା ଅଲରେଡ଼ି ଆମର ଫାଇନାଲ୍ ହୋଇଯାଇଛି। 2024ରେ ଏହାର ଥିମ୍ଟି ରହିବ ୱେଟଲ୍ୟାଣ୍ଡସ୍ ଆଣ୍ଡ ହ୍ୟୁମାନ୍ ୱେଲବିଙ୍ଗ। ତ ଏହାକୁ ମଧ୍ୟ ତୁମେ ଖାତାରେ ଲେଖିଦେବ, 2024ରେ କ'ଣ ରହିବ ଏହାର ଥିମ୍ଟି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର 4 ଫେବୃଆରୀ, ଯାହାକି ଆମର ୱାର୍ଲଡ କ୍ୟାନ୍ସର ଡେ ରୂପେ ସେଲିବ୍ରେଟ୍ କରାଯାଏ। ତେବେ ଏଇ ଡେଟି ଆମର କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? To raise awareness of cancer and to encourage its prevention, detection and treatment. ତେବେ କ୍ୟାନ୍ସରର ଯେଉଁ ରହିଲା ଆମର ପ୍ରିଭେନ୍ସନ୍ କିପରି କରାଯିବ, ଡିଟେକ୍ସନ୍ କିପରି କରାଯିବ, ଏହାର ଟ୍ରିଟମେଣ୍ଟ କିପରି କରାଯିବ, ତ ଏ ସମସ୍ତ ଉପରେ ପବ୍ଲିକ୍ ଆୱାରନେସ୍ ପାଇଁ ଆମର ଏ ଡେଟିକୁ ସେଲିବ୍ରେଟ୍ କରାଯାଏ। ତେବେ 2019ରୁ 21 ଯାଏଁ ଏହାର ଥିମ୍ ଥିଲା "I am and I will" ଏବଂ 2022ରୁ 2024 ଯାଏଁ ଏହାର ଥିମ୍ ଅଛି କ'ଣ? କ୍ଲୋଜ୍ ଦ କେୟାର ଗ୍ୟାପ୍। ତ ଏଗୁଡ଼ିକୁ ତୁମେ ଖାତାରେ ନୋଟ୍ ଡାଉନ୍ କରିଦେବ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 6 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ International Day of Zero Tolerance for Female Genital Mutilation. ତ ଏଇ ଡେଟିକୁ ଆମର ଫିମେଲ୍ମାନଙ୍କ ପାଇଁ ସେଲିବ୍ରେଟ୍ କରାଯାଏ। ଏହାର ଥିମ୍ କ'ଣ ରହିଛି? Partnership with men and boys to transform social and gender norms to end female genital mutilation. ତ ଏଇଆ ଥିଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଜିରୋ ଟଲରାନ୍ସର ଥିମ୍ଟି। ନେକ୍ସଟ ଦେଖିବା। ନେକ୍ସଟ ରହିଛି 7 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ସେଫର ଇଣ୍ଟରନେଟ୍ ଡେ। ତ ସେଫର ଇଣ୍ଟରନେଟ୍ ଡେ ପାଇଁ ଆମେ 7 ଫେବୃଆରୀକୁ ସେଲିବ୍ରେଟ୍ କରନ୍ତି। ତ ପ୍ରତିବର୍ଷ ଏଇ 7 ଫେବୃଆରୀରେ ଆମର ଏଇଟା ସେଲିବ୍ରେଟ୍ କରାଯାଏ ନାହିଁ। ତେବେ କେଉଁ ଡେରେ ଆମର ସେଲିବ୍ରେଟ୍ କରାଯାଏ ନା second day of second week. ତ ଫେବୃଆରୀ ମାସର ସେକେଣ୍ଡ ୱିକ୍ର ସେକେଣ୍ଡ ଡେଟିକୁ ଆମର ସେଲିବ୍ରେଟ୍ କରାଯାଏ ସେଫର ଇଣ୍ଟରନେଟ୍ ଡେ। ତ ଯେହେତୁ 2023 ମସିହାର ଫେବୃଆରୀ ମାସର ସେକେଣ୍ଡ ୱିକ୍ରେ ସେକେଣ୍ଡ ଡେଟି ଆମର ଥିଲା 7 ଫେବୃଆରୀ, ତ ସେଥିପାଇଁ ଏଠି ଲେଖା ହେଇଛି 7 ଫେବୃଆରୀରେ ଆମର ସେଲିବ୍ରେଟ୍ କରାଯାଇଥିଲା। ତ ଏହାର ଏମ୍ ହେଉଛି raise awareness of emerging online issues. ତେବେ ଅନଲାଇନ୍ରେ ଯେପରି ଇସ୍ୟୁଜ୍ ତୁମର କ୍ରିଏଟ୍ ହେଉଛି, ତ ସୋସିଆଲ ମିଡ଼ିଆରେ ଏବେ ଯେପରି ସବୁ ଜିନିଷ ଭାଇରାଲ୍ ହେଉଛି, ତ ସେଇ ସବୁ ଜିନିଷକୁ ଏଠି ଆମର ଆୱାରନେସ୍ ପାଇଁ, ପବ୍ଲିକ୍ ଆୱାରନେସ୍ ପାଇଁ ଏଇ ଡେଟିକୁ ଆମେ ସେଲିବ୍ରେଟ୍ କରନ୍ତି। ଏହାର ଥିମ୍ ରହିଛି କ'ଣ? Want to talk about it, making space for conversation about life online. ତ ଏହା ହେଉଛି ଆମର ସେଫର ଇଣ୍ଟରନେଟ୍ର ଥିମ୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ୱାର୍ଲଡ ପଲସେସ୍ ଡେ। ଏହି ଡେଟି ଆମର ସେଲିବ୍ରେଟ୍ କରାଯାଏ 10 ଫେବୃଆରୀରେ। ଏହି ଡେଟିକୁ ସେଲିବ୍ରେଟ୍ କରିବାର ଲକ୍ଷ୍ୟ କ'ଣ? Spread awareness about the nutritional and environmental benefits of pulses as part of sustainable food production. ତ ଆମ ଲାଇଫ୍ରେ ଯେଉଁ ପଲସେସ୍ର କ'ଣ ନ୍ୟୁଟ୍ରିସନାଲ୍ ଏବଂ ଏନଭାରମେଣ୍ଟାଲ ବେନିଫିଟ୍ସ ରହିଛି, ଏହାକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ଏଇ ଡେଟିକୁ ସେଲିବ୍ରେଟ୍ କରାଯାଏ। ଏହାର ଥିମ୍ ରହିଛି "Pulses for a sustainable future".
ତ ଏଇ ଥେମ୍ ଗୁଡ଼ିକୁ ତୁମେ ଭଲ ଭାବରେ ଖାତାରେ ନୋଟ୍ ଡାଉନ୍ କରିଦେବ ଷ୍ଟାର ମାର୍କ ଦେଇକି, କାରଣ ଏଇ ଥେମ୍ରୁ ତୁମକୁ କୋଶ୍ଚିନ୍ ଦେଖିବା ପାଇଁ ମିଳେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର 11th ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ International Day of Women and Girls in Science। ତ ଓମେନ୍ ଏବଂ ଗାର୍ଲସମାନଙ୍କ ପାଇଁ ଏ ଡେଟି ସେଲିବ୍ରେଟ୍ କରାଯାଏ। ତେବେ ଏହାର ଏମ୍ କ'ଣ? To connect the international community to women and girls in science। ତ ଗାର୍ଲସ ଏବଂ ଓମେନ୍ମାନଙ୍କୁ କିପରି ସାଇନ୍ସରେ ଆଗକୁ ଆମ ବଢ଼ିବାର ସୁଯୋଗ ମିଳିବ, ସେଥିପାଇଁ ଆମେ ଏ ଡେଟିକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ଏହାର ଥେମ୍ ହେଉଛି "Innovate, Demonstrate, Elevate and Advance"। ତ ଇଏ ହେଉଛି ଏହାର ଥେମ୍ଟି। ନେକ୍ସଟ ଦେଖିବା। ନେକ୍ସଟ ରହିଛି 12th ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। ତେବେ ଏହାର ଏମ୍ କ'ଣ? To bring more awareness of the concept of productivity and tools for it। ତ ଏହା ହେଉଛି ଆମର ପ୍ରଡକ୍ଟିଭିଟି ଡେର ଏମ୍ଟି ଏବଂ ଥେମ୍ ଏଥର କ'ଣ ରହିଛି? Productivity, Green Growth and Sustainability। ତ ଇଏ ହେଉଛି ଆମର ଥେମ୍ଟି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର 13 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ୱାର୍ଲଡ ରେଡ଼ିଓ ଡେ ରୂପେ ସେଲିବ୍ରେଟ୍ କରାଯାଏ। ତେବେ ଏହାର ଥେମ୍ଟି କ'ଣ? Radio and speech. ତ ଯେପରି ରେଡ଼ିଓ ତୁମେ ଦେଖିଥିବ, କୋଭିଡ଼-19 ଟାଇମ୍ରେ ଆମର ରେଡ଼ିଓ ଦ୍ୱାରା ବହୁତ କିଛି ଆମର ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାଗଲା ଆମର ପ୍ୟାଣ୍ଡାମିକ୍ ସିଚୁଏସନ୍ରେ। ତ ସେଥିପାଇଁ ରେଡ଼ିଓକୁ ଆମର ଏକ ଇମ୍ପୋର୍ଟାନ୍ସ ଦେଇ ତା'ର ଡେଟିକୁ ଆମେ ସେଲିବ୍ରେଟ୍ କରିଥାନ୍ତି 13 ଫେବୃଆରୀରେ। ନେକ୍ସଟ ଦେଖିବା। ନେକ୍ସଟ ଏଇ 13 ଫେବୃଆରୀରେ ମଧ୍ୟ ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଓମେନ୍ସ ଡେ। ତେବେ ଏଇ ଯେଉଁ ଡେଟି ଆମର ଡେଡିକେଟେଡ଼୍ କରାଯାଏ କାହାକୁ? To honouring the birth anniversary of Sarojini Naidu। ତ ତାଙ୍କ ବାର୍ଥ ଆନିଭର୍ସରୀକୁ ଆମର ଡେଡିକେଟେଡ଼୍ କରାଯାଏ ନ୍ୟାସନାଲ୍ ଓମେନ୍ସ ଡେ ରୂପରେ। ନେକ୍ସଟ ଦେଖିବା। ନେକ୍ସଟ ରହିଲା 20 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ World Day of Social Justice। ତ ସୋସିଆଲ ଜଷ୍ଟିସ୍ ପାଇଁ ଆମର 20 ଫେବୃଆରୀ ସେଲିବ୍ରେଟ୍ କରାଯାଏ। ତେବେ ଏହାର ଏମ୍ କ'ଣ? To promote gender equality, indigenous peoples and migrants right। ତ ସେଥିପାଇଁ ଆମର ଏଇ World Day of Social Justice celebrate କରାଯାଏ। ଏଥର ଆମର ଥେମ୍ କ'ଣ ଥିଲା? Overcoming barriers and unleashing opportunity for social justice। ତ ଯାହା ଥିଲା ଆମର ଏଇ ବର୍ଷର ଥେମ୍। ନେକ୍ସଟ ଦେଖିବା। ନେକ୍ସଟ ରହିଲା 21 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ତ ଏ କୋଶ୍ଚିନ୍ଟି ତୁମର ଦେଖିବା ପାଇଁ ମିଳେ। ତେବେ ଏହାର ଏମ୍ କ'ଣ? To promote linguistic and cultural diversity and multilingualism। ତ ଏହା ହେଉଛି ଏହାର ଏମ୍ ଏବଂ ଥେମ୍ ରହିଛି "Multilingual education, a necessity to transform education"। ତ ଯାହାକି ଆମର ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକର ଡେଭଲପମେଣ୍ଟ ପାଇଁ ଏ ଡେଟିକୁ ମୁଖ୍ୟତଃ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଲା 24 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ସେଣ୍ଟ୍ରାଲ ଏକ୍ସରସାଇଜ୍ ଡେ ରୂପେ। ତେବେ ଏଇ ଡେଟି ଆମର ସେଲିବ୍ରେଟ୍ କରିବାର ଏମ୍ କ'ଣ? To aware people about the hard work and commitment of CBIC। ତେବେ CBIC କ'ଣ? Central Board of Indirect Taxes and Customs। ତ ତାଙ୍କ ହାର୍ଡ଼ୱାର୍କ ପାଇଁ ଆମେ ଏ ଡେଟିକୁ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ ଦେଖିବା। ନେକ୍ସଟ ରହିଲା 27 ଫେବୃଆରୀ, ଯାହାକି ଆମର ସେଲିବ୍ରେଟ୍ କରାଯାଏ ୱାର୍ଲଡ NGO day. NGO କ'ଣ? NGO ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତ ତାଙ୍କୁ ଆମର ଗୋଟେ ରେସପେକ୍ଟ ପାଇଁ ଆମେ ଏଇ ଡେଟିକୁ ସେଲିବ୍ରେଟ୍ କରିଥାନ୍ତି। ଏହାର ଏମ୍ କ'ଣ? To raise awareness about the work of NGOs and their impact on society। ତ NGO ଯେଉଁ ସବୁ ରହିଲେ, ତାଙ୍କର କିପରି ହାର୍ଡ଼ୱାର୍କ ଏବଂ ତାଙ୍କର ଇମ୍ପାକ୍ଟ କିପରି ଆମର ସୋସାଇଟି ଉପରେ ପଡ଼ୁଛି, ତ ସେଥିପାଇଁ ଆମେ ଏଇ NGO ଡେଟିକୁ ସେଲିବ୍ରେଟ୍ କରିଥାନ୍ତି। ଏହାର ଥେମ୍ ରହିଛି "Role and influence of NGOs in advancing human rights, addressing social and environmental challenges and achieving sustainable development goals"। ତ ଯାହା ଥିଲା ଆମର ଥେମ୍ NGO ଡେର। ନେକ୍ସଟ ଦେଖିବା। ନେକ୍ସଟ ରହିଲା 28 ଫେବୃଆରୀ, ଯାହାକୁ କି ଆମେ ସେଲିବ୍ରେଟ୍ କରନ୍ତି କ'ଣ ନା ନ୍ୟାସନାଲ୍ ସାଇନ୍ସ ଡେ ରୂପେ ସେଲିବ୍ରେଟ୍ କରନ୍ତି। ଏ ଡେଟିକୁ ତୁମେ ପ୍ରାୟ ସମସ୍ତେ ଜାଣିଥିବ। କ'ଣ ପାଇଁ? To mark the discovery of the Raman effect। ତ ଏଇ ଡେରେ ଆମର ରମନ୍ ଇଫେକ୍ଟଟି ଡିସ୍କଭର ହେଇଥିଲା କାହା ଦ୍ୱାରା ନା ସାର୍ CV ରମନଙ୍କ ଦ୍ୱାରା ଏଇ ରମନ୍ ଇଫେକ୍ଟଟି ଆମର ଡିସ୍କଭର କରାଯାଇଥିଲା। କେବେ ନା 28 ଫେବୃଆରୀ 1928 ମସିହାରେ। ତେବେ ଏହାର ଥେମ୍ କ'ଣ? Global science for global wellbeing। ତ ଯାହାକି ହେଉଛି ଏହାର ଥେମ୍। ନେକ୍ସଟ ଦେଖିବା।
ନେକ୍ସଟ ରହିଲା 28 ଫେବୃଆରୀ, ଆଉ ଗୋଟେ ଡେ ମଧ୍ୟ ଏଇ ଡେ ଆମେ ସେଲିବ୍ରେଟ୍ କରିଥାନ୍ତି, ସେଟା ହେଉଛି ରେୟାର ଡିଜିଜ୍ ଡେ। ତେବେ ଏଇ ଡେଟିକୁ ଆମର କ'ଣ ପାଇଁ ସେଲିବ୍ରେଟ୍ କରନ୍ତି? To focus public attention of rare diseases as a public health concern. ତେବେ ଯେଉଁ ରେୟାର ଡିଜିଜେସ୍ ଆମର ସବୁ ରହିଛି, ତ ସେସବୁ ଡିଜିଜ୍ ଉପରେ କିପରି ପବ୍ଲିକଙ୍କର ଆଟେନସନ୍ଟି ଆସିବ, ସେଥିପାଇଁ ଆମେ ଏ ଡେଟିକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ଏହାର ଥେମ୍ ହେଉଛି ସେୟାର ୟର୍ସ କଲର୍ସ, ଯାହାକି ହେଉଛି ଥେମ୍। ଯଦି ଏଇଟା ତୁମକୁ ଅପସନ୍ ଦିଆଯାଇନଥିବ, ଦେନ୍ ତୁମେ ଲାଇଟ୍ ଅପ୍ ଫର୍ ରେୟାର, ତ ଏଟାକୁ ମଧ୍ୟ ତୁମେ ଯଦି ଅପସନ୍ ଥିବ ତାହେଲେ ତୁମେ କ୍ଲିକ୍ କରିବ। ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଇଭେଣ୍ଟ, ଯାହାକି ଫେବୃଆରୀ ମାସରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏ ସେସନ୍ ତୁମର କଣ୍ଟିନ୍ୟୁ ରହିବ। ଏହାପରେ ମାର୍ଚ୍ଚ, ଏପ୍ରିଲ, ମେ, ତ ଏ ସମସ୍ତ ସେସନ୍ ତୁମ ପାଇଁ ଆସିବ। ତ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲ୍ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।